ଆବଶ୍ୟକ ଥିବା ସମୟରେ ଲୋକେ ଆପଣଙ୍କର ପାଦ ତଳେ ବି ପଡ଼ିଯିବେ, ଆଉ ଥରେ ଆବଶ୍ୟକ ସରିଗଲେ ଲୋକେ ଆପଣଙ୍କୁ ଚିହ୍ନି ବି ପାରିବେନି। ଯିଏ ତୁମକୁ ଛାଡ଼ି ଚାଲିଗଲା ତା ବିଷୟରେ ଭାବି କେବେ ବି ନିଜର ସମୟ ନଷ୍ଟ କର ନାହିଁ। ଆଉ ଯିଏ ତୁମକୁ ଥରେ ଇଗ୍ନୋର କରିବା ଆରମ୍ଭ କଲା, ତା ଜୀବନରେ କେବେ ତୁମେ ରୁହ ନାହିଁ। ଯଦି ତୁମ ପରିଶ୍ରମ ସେତେ କଠିନ ହୋଇଥିବ, ତେବେ ଏ ଦୁନିଆ ଲୋକଙ୍କୁ ନୁହଁ, ବରଂ ଏ ଦୁନିଆକୁ ମଧ୍ୟ ମୁଣ୍ଡ ନୁଆଇବାକୁ ହେବ। ଆପଣ ଏବେ ଏକା ଅଛନ୍ତି, ଆପଣଙ୍କର ନିଜ ଲୋକମାନେ ଆପଣଙ୍କର ସାଥ ଛାଡ଼ି ଦେଇଛନ୍ତି, ତେବେ ଗୋଟିଏ କଥା ତ ବୁଝିଯିବା ଆବଶ୍ୟକ, ସେମାନଙ୍କର ଆପଣଙ୍କ ପାଖରୁ ସ୍ୱାର୍ଥ ସରିଯାଇଛି। ସ୍ୱାର୍ଥ ପଛରେ ଧାଉଁଥିବା ଏ ଦୁନିଆ ଅନ୍ୟ ଲୋକମାନଙ୍କୁ ସେତେବେଳେ ହିଁ ନିଜର କରେ, ଯେତେବେଳେ ତା ପାଖରେ ଟଙ୍କା ପଇସା ଥାଏ। ଏ ଛୋଟ ଜୀବନରେ ସବୁବେଳେ ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କର, ଅନ୍ୟକୁ ଖୁସି ରଖିବା ପାଇଁ ଚେଷ୍ଟା କର ନାହିଁ। କାହିଁକି ନା ଅନ୍ୟର ଖୁସି ଦେଖି ଦେଖି ଲୋକେ ନିଜ ଖୁସି ହିଁ ଭୁଲି ଯାଆନ୍ତି। ଯେଉଁ ପର୍ଯ୍ୟନ୍ତ ଆପଣ ନିଜେ ନିଜକୁ ବୁଝିପାରିବେନି, ସେଇ ପର୍ଯ୍ୟନ୍ତ ଏ ଦୁନିଆରେ କେହି ବି ଆପଣଙ୍କୁ ବୁଝିପାରିବେନି। ଏ ଦୁନିଆରେ ଏବେ ଏମିତିକା ସମୟ ଚାଲିଛି, ଏଠି ସମୟ ସହ ନିଜକୁ ବଦଳିବାକୁ ପଡ଼େ। ଯିଏ ସମୟ ସହ ନିଜକୁ ବଦଳେଇ ଦେଲା, ତା ଜୀବନ ସ୍ୱର୍ଗ ହୋଇଗଲା, ଆଉ ଯିଏ ନ ପାରିଲା ତା ଜୀବନ ନର୍କ ହୋଇଗଲା। ଯଦି ଆଜିକାଲିର ଲୋକମାନଙ୍କୁ ସେମାନଙ୍କ ଔକାତରେ ରଖିବା ପାଇଁ ଚାହୁଁଛ, ତେବେ ସେମାନେ ତୁମ ସହ ଯେମିତି ବ୍ୟବହାର କରୁଛନ୍ତି, ତୁମେ ବି ସେମାନଙ୍କ ସହ ଠିକ୍ ସେମିତି ବ୍ୟବହାର କର। ଦେଖିବ, ତାପରେ ଲୋକ ସବୁ କଥା ବୁଝିଯିବେ। କେବଳ ଭାବି ରହିଲେ କୌଣସି ସମସ୍ୟାର ସମାଧାନ ହୁଏ ନାହିଁ। ଭାବି ରହିଲେ ଏମିତି ଦିନ ରାତି ଭାବୁଥିବ, କୌଣସି ଜାଗାରୁ ସମାଧାନ ମିଳିବ ନାହିଁ। ତେଣୁ ଭାବିବା କମ୍ କର ଆଉ କାମ କରିବା ଆରମ୍ଭ କରିଦିଅ। ଆପଣ କେତେ ବି ଭଲ ମଣିଷ ହେବାକୁ ଚେଷ୍ଟା କରନ୍ତୁ ନା କାହିଁକି, ଯିଏ ଆପଣଙ୍କୁ ଛାଡ଼ିକି ଯିବାକୁ ଥିବ, ଯିଏ ଆପଣଙ୍କ ବିରୁଦ୍ଧରେ ଯିବାକୁ ଥିବ, ସେ ଚାଲି ହିଁ ଯିବ। ଲୋକେ କୁହନ୍ତି, ଆଜିକାଲି ତୁ କମ୍ କଥାବାର୍ତ୍ତା ହେଉଛୁ, ଆଗ ଭଳି ସମ୍ପର୍କ ରଖୁନୁ। ଆରେ ସେମାନଙ୍କୁ ଏକଥା କିଏ ବୁଝେଇବ କି ମୋ ନିଜ ଲୋକମାନଙ୍କ ଠାରୁ ମୁଁ ନିଜ ବିରୁଦ୍ଧରେ କଥା ହେବାର ଶୁଣିଛି। ଯଦି ଜୀବନରେ କୌଣସି ଲୋକର ସାହାରା ହୋଇପାରିବନି, ତେବେ ଜୀବନରେ କେବେ ବି କାହାର ଦୁଃଖର କାରଣ ହେବାକୁ ଚେଷ୍ଟା କରିବ ନାହିଁ। ଗୋଟିଏ ଛୋଟ ରିକ୍ୱେଷ୍ଟ ରହିବ ଆପଣମାନଙ୍କ ଆଗରେ, ମୁଁ କହୁଥିବା କଥା ଯଦି ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ।